ଜଗନ୍ନାଥରେ ପିଲେ, କେମିତି ଅଛ ସବୁ? ଆଶା କରୁଛି ବହୁତ ଭଲରେ ଥିବା। ମୁଗୁଲା ମୁଗୁଲି ଗୁଡ଼ା ତ ଆଉ ଭାରି ତ ଭଲରେ ଥିବେ। ଆଉ ପିଲେରେ, ଯେମିତି ଆପଣମାନେ ଜାଣିଛନ୍ତି, ଆମର ଓଟିଇଟିର ଏକ୍ଜାମ୍ ସରିବାର 3 ମାସ ହେଇଗଲାଣି। ଆଉ 3ରୁ 4 ଦିନ ଗଲେ ଏ 4 ମାସ କମ୍ପ୍ଲିଟ୍ ହେଇଯିବ ରେ। ହେଲେ ଏପର୍ଯ୍ୟନ୍ତ ବି ଆମର ଓଟିଇଟିର ରେଜଲ୍ଟ ପବ୍ଲିଶ ହେଲା ନାହିଁ। ତ କେମିତି କ'ଣ ହେବ? ଏ ଯାହା ରେଜଲ୍ଟ ପବ୍ଲିଶ ହବ ହବ ହେଉଥିଲା, ଏ ଶଳା ବାତ୍ୟା ଦାନା ଦାନା ଆସିକି ଆମ ଦାନାରେ ଧୂଳି ପକେଇଦେଲା ରେ। ଇଏ ରେଜଲ୍ଟ ପବ୍ଲିକେସନ୍ ହେଇଥାନ୍ତା ଆମର ଅକ୍ଟୋବର ଲାଷ୍ଟ ୱିକ୍ରେ, ଏ ବାତ୍ୟା ଦାନା ଆମ ଧାନରେ ଆସିକି ଧୂଳି ପକେଇ ଦେଇକି ପଳେଇଲା ରେ। ହଉରେ ପିଲେ, ବ୍ୟସ୍ତ ହୁଅନା। ତମମାନଙ୍କର ରେଜଲ୍ଟ ନିଶ୍ଚିନ୍ତ ରୂପେ ନଭେମ୍ବର ଫାଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ ପବ୍ଲିଶ ହେବ। କାହିଁକି ନା ଆଉ ଲାଗୁନି କାହିଁ ଏ ଅକ୍ଟୋବର ଲାଷ୍ଟ ୱିକ୍ରେ ପବ୍ଲିଶ ହେଲା ଭଳିଆ। ବୁଗୁଲା ବୁଗୁଲି ଗୁଡ଼ା ସବୁ ବୁଝୁଛ ରେ। ଆଉ ହଁ ରେ, ମୋର ଗେଲୁ ପୁଚୁ ଗୁଡ଼ାକ, ତମ ହାତରେ କ'ଣ କାଛୁ କୁଣ୍ଡିଆ ହେଇଛି କିରେ? ଆରେ, ଭିଡ଼ିଓଟାକୁ ଗୋଟେ ଲାଇକ୍ କର, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର। ଖାଲି ତ ଦେଖି ଦେଇକି ପଳେଇବି ଆଉ ଖାଲି ତ କର୍ଣ୍ଣ କର୍ଣ୍ଣ। ଆଉ ଭିଡ଼ିଓ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିବ ନା ଆଉ। ଏଣ୍ଟରଟେନିଂ ନହେଲେ ହେବ କେମିତିରେ?
ଆଉ ପିଲାରେ, ଇଏ ବାବା ଆମର ବାତ୍ୟା ଦାନା ଏ କେଉଁ ଅଞ୍ଚଳରେ ସବୁ ବାନା ଉଡ଼େଇକି ଯାଇଛି, ଟିକେ କମେଣ୍ଟ ସେକ୍ସନରେ ଲେଖି ପକାଅ। ଆରେ, ଯେମିତିକି ତମେମାନେ ସବୁ ଜାଣୁଛ, ବାତ୍ୟା ଦାନା ସବୁ କୁଚୁରୁ ମୁଚୁରୁ କରିଦେଲା ରେ। ଆମର ରେଜଲ୍ଟଟା ହେଲେ ପବ୍ଲିଶ ହେଇଯାଇଥାନ୍ତା, ତାପରେ SSD notification ଆସିଥାନ୍ତା, ତାପରେ ଜେଟିଏସ୍ର ସେକେଣ୍ଡ ପେଜ୍ ନୋଟିଫିକେସନ୍ ଆସିଥାନ୍ତା ରେ। ଏ ବାତ୍ୟା ଦାନା, କ'ଣ କଲୁ ରେ ତୁ? ଆରେ, ବିଏସ୍ସି ତ ଏମିତିରେ ଅଳସୁଆ ହେଇକି ରହିଥିଲା, ତାକୁ ବର୍ତ୍ତମାନ ଆଉ ଟିକେ ସୁଯୋଗ ମିଳିଗଲା। କ'ଣ ନା ବାତ୍ୟା ଦାନାର ନାଁ ନେଇକି ସେ ବର୍ତ୍ତମାନ ପାରି ହେଇଯିବ ଅକ୍ଟୋବର ମାସରେ।
ଆଉ ପ୍ରକାଶ ହେବନି। ଇଏ ଅକ୍ଟୋବର ଗଲା, ନଭେମ୍ବର ଦେଖ, ନଭେମ୍ବର କାଳେ ଆଉ କିଛି ବାତ୍ୟା ଫାତ୍ୟା ଆସିବ କି କ'ଣ? ଆଉ ଯାଇକି ଡିସେମ୍ବର ନହେଲେ ଜାନୁଆରୀରେ ବାହାର କରିବ।
ନାଇଁ ରେ ପିଲେ, ଇଏ ଟିକିଏ ଅପେକ୍ଷା କରିଦେବାରେ, କାଳେ ନଭେମ୍ବର ଫାଷ୍ଟ ୱିକ୍ରେ ନହେଲେ ସେକେଣ୍ଡ ୱିକ୍ରେ ବାହାରି ପଡ଼ିବ।
ଏ ଭିଡ଼ିଓଟା ଭଲ ଲାଗୁଛି ତ ଏ ଲାଇକଟା ଖବରରେ ସବସ୍କ୍ରାଇବ୍ ଟିକେ କରିଦିଅ।
ଆଉ ହଁ ରେ ପିଲେ, ଇଏ ପଢ଼ାପଢ଼ି କେମିତି ଚଲେଇଛ ରେ? ଦେଖ, ଖାଲି ଓଟିଇଟିକୁ ଅପେକ୍ଷା କରିକି ରହିଲେ ହେବନି, ପଢ଼ାପଢ଼ି ମଧ୍ୟ ଆମର ଜୋରସୋର ଚଲେଇବା ଦରକାର ନା। ଆଉ ଯଦି ଠିକ୍ରେ ନ ପଢ଼ିବା, ରେଜଲ୍ଟ ଆସିବ କେମିତି? ଆମେ ଜେଟିଏସ୍ ସେକେଣ୍ଡକୁ କ୍ୱାଲିଫାଏ କରିବା କେମିତି? SSD qualify କରିବା କେମିତି? ଏବେଠୁ ପଢ଼ିବା ନା ଆଉ।
ପୁରା ଘାଣ୍ଟି ଚକଡ଼ିକି ସୋସାଡ଼ିକି ପୁରା ଢକ ଢକ କରିକି ପିଇ ଚାଲ। ପାଠକୁ ପୁରା ଗୋଳି ଘାଣ୍ଟିକି ପୁରା ଚକଡ଼ି ଦିଅ, ପୁରା ମୁଣ୍ଡରେ ପୁରା ପେଷ୍ଟ କରିଦିଅ। ସବୁ CDP, ଇଏ କଣ୍ଟେଣ୍ଟ ଫଣ୍ଟେଣ୍ଟ ସବୁ ଯାହା ପାଉଛ ସବୁ ପଢ଼ି ପକାଅ। ଓଟିଇଟି ରେଜଲ୍ଟ ଯେବେ ଆସୁଛି ଆସୁ, ଆମେ ତ ଆମର ଏବେଠାରୁ ପାଠପଢ଼ା ପୁରା ରେଡ଼ି କରି ରଖିଥିଲେ ଆଉ ସେତେବେଳକୁ ତ ପୁରା କାଚି ପକେଇବା। ଆଉ ଇଏ ଆଉ ତ କେତେ ପିଲା ଅଛନ୍ତି, ଖାଲି ଖଟ ଉପରେ ପେଟେଇ ପଡ଼ିକି ମୋବାଇଲଟାକୁ ପୁରା ହରାଇଜେଣ୍ଟାଲ କରି ପୁରା ଇନଷ୍ଟା ରିଲ୍ସ ଘାଣ୍ଟୁଛନ୍ତି। ଆଉ ପାଠ ଘର ପୁରା ଶୂନ। ଏଣେ କହିବେ ଆମର ଜେଟିଏସ୍ ହେଲାନି।
ଆରେ, ହବ କେମିତି? ଆରେ, କ'ଣ ଖାଲି ରିଲ୍ସ ଦେଖିଦେଲେ ଯାଇକି ତୁମ ପରୀକ୍ଷାରେ ଲେଖି ଦେଇକି ପଳେଇ ଆସିବ? ଢକ ଢକ ପାଠ ଟିକେ ପଢ଼ରେ। ଓଟିଇଟି ରେଜଲ୍ଟ ଯେବେ ଆସୁଛି ଆସୁ, କିନ୍ତୁ ପଢ଼ାରେ ଆମର ଟଚ୍ ଥିବା ଦରକାର, ବୁଝିଲ ମାଲିକେ?
ଆଉ ହଁ ରେ ପିଲେ, ପଢ଼ା ରିଲେଟେଡ଼ ବହୁତ ଗୁଡ଼ିଏ ଭିଡ଼ିଓ ଆମେ ଛାଡ଼ୁଛୁ ଆମ ଚ୍ୟାନେଲରେ।
ତମେମାନେ କେହି ଗୋଟେ ଦେଖୁନ। ତାକୁ ଦେଖିବ ନା ଆଉ, ତାକୁ ଦେଖିବ, ଲାଇକ୍ କରିବ, ଇଏ ସାଙ୍ଗସାଥିଙ୍କ ସହିତ ତାକୁ ଟିକେ ସେୟାର କରିବ, ଆଉ ନହେଲେ ହବ କେମିତିରେ?
ହଉ ରେ ପିଲେ, ଇଏ ଜୟନନାକୁ ଆମର ଏଥର ଟିକେ ବିଦାୟ ଦିଅ। ଆଉ ଘରେ ଟିକେ ଭଲରେ ପଢ଼ାପଢ଼ି କର। ଓଟିଇଟି ରେଜଲ୍ଟ କଥା ଚିନ୍ତା କରନା, ତୁମର ନଭେମ୍ବର ଫାଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ ଆସିବ। ଆଉ ତ ଅକ୍ଟୋବରରେ ଆସିବାର କୌଣସି ସମ୍ଭାବନା ନାହିଁ, ବୁଝିଲ? ଆଉ ରହିଲି ମାଲିକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।